ଭିଜିଲାନ୍ସ ଜାଲରେ ପଡ଼ିଥିବା ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଜାମୀ ସାହୁଙ୍କର ଅମାପ ସମ୍ପତ୍ତି। 9ଟି ଠିକଣାରେ ରେଡ୍। 28 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ଓ 263 ଗ୍ରାମ ସୁନାଗହଣା ଜବତ। ଠାବ ହେଲା 5ଟି ଅଟ୍ଟାଳିକା ଓ 9ଟି ମୂଲ୍ୟବାନ ପ୍ଲଟ୍। ଛେଳି ବାନ୍ଧିବାକୁ ଆସିଥିଲା ବେଳେ ମହିଳାଙ୍କୁ ନଦୀ କୂଳରୁ ଝାମ୍ପି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ମହାକାଳପଡ଼ା ବେଣାକନ୍ଧା ଗାଁରେ ଅଘଟଣ। ମହିଳାଙ୍କୁ ଖୋଜୁଛନ୍ତି ମହାକାଳପଡ଼ା ଦମକଳ ବାହିନୀ ଓ ଜମ୍ବୁ ବନ କର୍ମଚାରୀ। ଅନଲାଇନ ଠକେଇ ମାମଲା, 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଡିଜିଟାଲ କରେନ୍ସି ନାଁରେ ସ୍ୱଳ୍ପ ନିବେଶ ଅଧିକ ଲାଭର ଲୋଭ ଦେଖାଇ ଜଣଙ୍କଠାରୁ ଅନଲାଇନ ଜରିଆରେ କରିଥିଲେ ଠକେଇ। 1,45,85,000 ଟଙ୍କା ଠକିଥିଲେ 3 ଅଭିଯୁକ୍ତ। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲା। ତଦନ୍ତର ନିରୀକ୍ଷଣ କରିବେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ। ଶୀଘ୍ର ତଦନ୍ତ, ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ ଉପରେ ଗୁରୁତ୍ୱ। ସେପଟେ ପୁଣି ଆରମ୍ଭ ହେବ ଅଭିଯୁକ୍ତ ଦୀପକର ପ୍ରଥମ ପତ୍ନୀଙ୍କ ମୃତ୍ୟୁ ମାମଲା। ଅପର୍ଣ୍ଣାଙ୍କ ଭଉଣୀଙ୍କ ଏତଲା ପରେ ଖୁଣ୍ଟୁଣି ଥାନାକୁ ତଥ୍ୟ ମାଗିଲା କମିଶନରେଟ୍ ପୋଲିସ। ବିଜେଡି କଂଗ୍ରେସ ଭିତରେ ମାଇଲେଜ୍ ପଲିଟିକ୍ସ। ସାର ପ୍ରସଙ୍ଗରେ କଂଗ୍ରେସର ମୁଲତବୀ ପ୍ରସ୍ତାବ। ବିଜେଡି କଲା ହୋହାଲା। ଆଲୋଚନା ପରିବର୍ତ୍ତେ ଗୃହ ଅଚଳ କଲା ବିଜେଡି। ବିଜେପି କହିଲା ଜାଣିଶୁଣି ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ। କଂଗ୍ରେସ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେପି। ତ୍ରୁଟିଶୂନ୍ୟ ଓଟିଇଟି ପରୀକ୍ଷା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଜିପିଏସ୍ ଟ୍ରାକର ଥିବା ଡିଜିଟାଲ ଲକରରେ ରହିବ ପ୍ରଶ୍ନପତ୍ର। ସିସିଟିଭି ସର୍ଭେଲାନ୍ସରେ ରହିବ ସମସ୍ତ 193 ପରୀକ୍ଷା କେନ୍ଦ୍ର। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ପୂର୍ବ ସରକାରରେ ସାମ୍ନାକୁ ଆସିଥିଲା ଓଟିଇଟି କେଳେଙ୍କାରୀ। ଏ ସରକାରରେ ଗିରଫ ହୋଇଛନ୍ତି ଲିକ୍ କରିଥିବା ରାକେଟ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବର୍ଷା ସମ୍ଭାବନା। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ଘଣ୍ଟା ବେଗରେ ବହିବ ପବନ। ଆସନ୍ତା 23, 24 ଓ 25 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 25 ସେପ୍ଟେମ୍ବର ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।